ସ୍ୱର୍ଣ୍ଣ ଜିତିଲେ ଓଡ଼ିଶାର ସୁନା ଝିଅ। ଭାରତ ଦେଖିଲା ଧାମନଗରର ଜଲୱା। ଦିବ୍ୟାଙ୍ଗ ହୋଇ ସାଜିଲେ ସଭିଙ୍କ ପାଇଁ ଉଦାହରଣ। ହାଣ୍ଡି ଗଢ଼ିଲେ ଚୁଲି ଚଳେ। ଅନ୍ୟ ପାଇଁ ସୁନ୍ଦର ଜିନିଷ ତିଆରି କରୁଥିବା ମଣିଷ ଯେ ନିଜ ପରିବାରକୁ ଗଢ଼ିପାରେ ନାହିଁ। ଝିଅର ସ୍ୱପ୍ନ ପୂରଣ ପାଇଁ ସଂଗ୍ରାମ ଜାରି ରଖେ ଅଭାବୀ ବାପା। ଅଭାବୀ ପରିବାରରେ ଜୀବନ ଜୀଇଁବାର ସ୍ୱପ୍ନ, ତଥାପି ଜୀବନ ସହ ସାଲିସ କରେ ନାହିଁ। ତା ଆଗରେ ଅନେକ ବାଧାବିଘ୍ନ, ଆଖିରେ ଆଖିଏ ସ୍ୱପ୍ନ, କିଛି କରି ଦେଖାଇବାର ପ୍ରୟାସ। ଦୁନିଆ ତାକୁ ଦିବ୍ୟାଙ୍ଗ କୁହେ, କିନ୍ତୁ ସେ ସବୁକୁ ଖାତିର ନକରି କିଛି କରି ଦେଖାଇବାର ପ୍ରଚେଷ୍ଟା ସେ ଅହରହ ଜାରି ରଖେ। ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ ବୋଲି ପ୍ରମାଣ କରି ଦେଖାନ୍ତି ମଧୁସ୍ମିତା। ପିଲାଟି ଦିନରୁ ଆଶାବାଡ଼ି ତାଙ୍କର ସାଥୀ ପାଲଟିଛି। ହେଲେ ଆନ୍ତର୍ଜାତୀୟ ଖେଳାଳି ହେବାର ସ୍ୱପ୍ନ ତାଙ୍କୁ ଅସି ଚାଳନା କ୍ଷେତ୍ରରେ ଆଗକୁ ବଢ଼ାଇଛି। ରାମେଶ୍ୱରପୁର ଗାଁରୁ ହରିୟାଣା ପର୍ଯ୍ୟନ୍ତ ଲମ୍ବିଛି ତାଙ୍କର ସଫଳତାର ଯାତ୍ରା। ନିଜ ଗୋଡ଼ରେ ଚାଲିବାର ଶକ୍ତି ନାହିଁ, କିନ୍ତୁ ମନୋବଳ ବେଶ୍ ଦୃଢ଼। ଭିନ୍ନକ୍ଷମ ହେଲେ ବି ଜାତୀୟ ସ୍ତରରେ ନିଜକୁ ପରିଚିତ କରାଇଛନ୍ତି। ଆମେ କହୁଛୁ ଓଡ଼ିଆ ଝିଅ ମଧୁସ୍ମିତାଙ୍କ କଥା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ଗାଁର ଝିଅ ମଧୁସ୍ମିତା। ପିତା ଭାଗବତ ସାହୁ, ମାତା ହେମଲତା ସାହୁଙ୍କ ଝିଅ ମଧୁସ୍ମିତା ସାହୁ। ଅଭାବ ଅନଟନ ପାଇଁ ପାଠରେ ଡୋରି ବନ୍ଧା ହୋଇଛି। ହରିୟାଣା କର୍ଣ୍ଣଲରେ ଅନୁଷ୍ଠିତ 15ତମ ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ 2023ରେ ଦଳଗତ ବର୍ଗରେ ଓଡ଼ିଶା ଚାମ୍ପିୟନ ହେବା ସହ ଗୋଲ୍ଡ ମେଡାଲ ହାତେଇଛନ୍ତି ମଧୁସ୍ମିତା ସାହୁ। ପାଲଟି ଯାଇଛନ୍ତି ସଭିଙ୍କ ପାଇଁ ସୁନା ଝିଅ। ଚାରିଆଡ଼ୁ ମଧୁଙ୍କୁ ଝୁଟୁଛି ଶୁଭେଚ୍ଛାର ସୁଅ। ଅଦମ୍ୟ ଇଚ୍ଛା ଶକ୍ତି, ଅସରନ୍ତି ଆଶା ତାଙ୍କ ପାଇଁ ସାହସ ପାଲଟିଛି। 2022ରେ ଅନୁଷ୍ଠିତ ଓଡ଼ିଶା ଚାମ୍ପିଅନସିପ୍ ଏକକ ବର୍ଗରେ ତୃତୀୟ ସ୍ଥାନ ସହ ବ୍ରୋଞ୍ଜ ଜିତିଥିଲେ ମଧୁ। 2018ରୁ ହ୍ୱିଲ୍ ଚେୟାରରେ ବାସ୍କେଟବଲରୁ କ୍ୟାରିୟର ଆରମ୍ଭ କରି ଜାତୀୟ ସ୍ତରରେ ଓଡ଼ିଶା ପକ୍ଷରୁ ପଞ୍ଜାବରେ ଖେଳିବାକୁ ସୁଯୋଗ ପାଇଥିଲେ। ବାସ୍କେଟବଲ ପରେ ସଟ୍ପୁଟ୍, ଜାଭଲିନ୍ ମଧ୍ୟ ମେଡାଲ ଜିତିଥିଲେ। ହେଲେ ଆର୍ଥିକ ଅନଟନ ପାଇଁ 2019ରୁ ଖେଳ ଛାଡ଼ିଥିଲେ। ହେଲେ ସେହି ଅନଟନ ତାଙ୍କୁ ବାନ୍ଧି ରଖିପାରିନଥିଲା। ତାଙ୍କର ଇଚ୍ଛାଶକ୍ତି ଆଗରେ ସବୁ କିଛି ହାର ମାନିଛି। ଆନ୍ତର୍ଜାତୀୟ ଖେଳାଳି କୋଚ୍ ରାଖେଲ କୁମାର ସେଠୀଙ୍କ ସହଯୋଗରେ ସଟ୍ପୁଟ୍, ଜାଭଲିନ୍, ବାସ୍କେଟବଲ ଛାଡ଼ି ଅସି ଚାଳନାରେ ମନୋନିବେଶ କରି ତାକୁ ହିଁ କ୍ୟାରିୟର ଭାବି ଆଗକୁ ମାଡ଼ି ଚାଲିଲେ। ଆନ୍ତର୍ଜାତୀୟ ଖେଳାଳି ହେବାକୁ ସ୍ୱପ୍ନ ତାଙ୍କୁ ଅସି ଚାଳନା କ୍ଷେତ୍ରରେ ଆଗକୁ ବାଟ କଢ଼ାଇଛି। ହେଲେ ଆଗକୁ ଥାଇଲାଣ୍ଡରେ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଥିବାରୁ ମଧୁସ୍ମିତାଙ୍କ ପାଇଁ ଅର୍ଥ ହିଁ ବାଧକ ସାଜିଛି। ସରକାରୀ ସହାୟତା କହିଲେ କେବଳ ଚାଉଳ 5 କିଲୋ, 700 ଟଙ୍କା ଭତ୍ତା, ଯାହା ସମୁଦ୍ରକୁ ଶଙ୍ଖେ। ଯେଉଁଠି ମୁଠେ ଖାଇବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ, ସେଠି ଉନ୍ନତ ମାନର ଖେଳ କିଟ୍ କଥା ପଚାରେ କିଏ? ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କୌଣସି ଅନୁଷ୍ଠାନର ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ମଧୁସ୍ମିତା ସାହୁ, ହ୍ୱିଲଚେୟାର ଫେନ୍ସିଂ ପ୍ଲେୟର। ରିସେଣ୍ଟଲି ହରିୟାଣାରେ ଖେଳାଯାଇଥିବା ନ୍ୟାସନାଲ୍ ହ୍ୱିଲଚେୟାର ଫେନ୍ସିଂ ଚାମ୍ପିଅନସିପ୍ 2023ରେ ଓଡ଼ିଶା ହରିୟାଣାକୁ ହରାଇ ଗୋଲ୍ଡ ମେଡ଼ାଲ ଜିତିଛି। ମୁଁ ଚାମ୍ପିଅନସିପ୍ ଦଳର ସଦସ୍ୟ ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଝିଅ ହେଉ କିମ୍ବା ଦିବ୍ୟାଙ୍ଗ ହେଉ, ସେମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯେମିତି ମୁଁ ଆଜି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ସେମାନେ ମଧ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଦଳାଙ୍ଗ ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବର ଦିନ ଅଟେ। ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁରର ଝିଅ ମଧୁସ୍ମିତା ସାହୁ ହରିୟାଣାରେ ଆୟୋଜିତ ଜାତୀୟ ହ୍ୱିଲ୍ ଚେୟାର ଖଣ୍ଡା ଚାଳନା ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଗୋଲ୍ଡ ଏବଂ ସିଲଭର ପଦକ ଜିତିଛନ୍ତି। ଏହା ସହିତ ଥାଇଲାଣ୍ଡରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାକୁ ଯୋଗ୍ୟତା ଲାଭ କରିଛନ୍ତି। ତେଣୁ ମୋ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ମଧୁସ୍ମିତା ସାହୁଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମୁଁ ଅସି ଚାଳନା କ୍ଷେତ୍ରରେ ଯେଉଁ ଶିକ୍ଷା ପାଇଛି, ଭବିଷ୍ୟତରେ ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶିଖାଇବି ବୋଲି କହିଛନ୍ତି ମଧୁସ୍ମିତା। ସେ ପ୍ରମାଣ କରିଦେଇଛନ୍ତି, ଦିବ୍ୟାଙ୍ଗ ଅକ୍ଷମ ନୁହେଁ, ସକ୍ଷମ। ପାଲଟି ଯାଇଛନ୍ତି ସଭିଙ୍କ ପାଇଁ ସୁନା ଝିଅ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.